ଏଠି ବହୁତ ଭଲ ମାନେ ଶିକ୍ଷା ଦଉଛନ୍ତି। ତ ଯଦି ଆମେ ଆଇବ୍ରୋରେ ଭଲ ସେଟିଂ ଦେଇପାରିବା କି ଭଲ ଶିଖଉଛନ୍ତି, ତାକୁ ଆମେ ଆକ୍ସେପ୍ଟ କରିକି ଆମେ ଆପ୍ଲାଏ କରିପାରିବା, ତ ସେଇଟା ଆମ ପାଇଁ ବହୁତ ବଡ଼ କଥା। ଇସାସ୍ ଏକାଡେମୀରେ କ'ଣ କି ନ୍ୟାଚୁରାଲ ସବୁ ହୁଏ, ବୁଝିପାରୁଛନ୍ତି କି? ନ୍ୟାଚୁରାଲ ହୁଏ, ଫେକ୍ କିଛି ନାହିଁ, ଆଉ ନ୍ୟାଚୁରାଲ ପ୍ରଡକ୍ଟରେ ବି ହିଁ ହୁଏ, ସେଥିପାଇଁ।
କଣ କି ଆଇବ୍ରୋ ଲାମିନେସନ, ୟାକୁ ବହୁତ ଲୋକ ଜାଣିନାହାନ୍ତି, ବହୁତ ଲେଡି ଜାଣିନାହାନ୍ତି। ଆକୁ ନେଇକି କଣ କରିବେ ଆପଣ? ପ୍ରଥମେ ଆକୁ କଣ ନେଇକି ଭାବୁଛନ୍ତି, ଲାମିନେସନ ଗୋଟେ କଣ?
ଲାମିନେସନ କ'ଣ ତ ଆମର ଆଇବ୍ରୋ ଧର ଟୋଟାଲି ନାହିଁ, ଯଦି ସେମାନଙ୍କର ଆଇବ୍ରୋ ଟିକେ ଦେଖାହେଲା ସେମାନେ ବହୁତ ଖୁସି ହେଇଯିବେ, ବୁଝିପାରିଲେ ନା? ତ ଆମର ଆଇବ୍ରୋଟା ସେଟିଂ ଖାଲି ଦିଆହବ ଆଉ ଲାମିନେସନଟା ଟିକେ କରିଦେଲେ ତାଙ୍କର ଆଇବ୍ରୋ ଟିକେ ଦେଖାହେଲେ ସେମାନେ ଆହୁରି ଖୁସି ହେଇକି ଏକ୍ସଟ୍ରା କ୍ଲାସେସ୍ କରିବା ପାଇଁ ବି ଆସିବେ।
ଏଇଠି ଆଉ କଣ କଣ ସବୁ ଶିଖା ହଉଛି? କେବଳ ଆଇବ୍ରୋ ଲାମିନେସନ ଆଉ କଣ?
ବହୁତ କିଛି ଶିଖା ହୁଏ। ଆମର ସ୍କିନ୍ ଆନାଲିସିସ୍ର ଶିଖା ହେଇଥିଲା, ତାପରେ ଆଇବ୍ରୋ ସେଟଅପ୍ ବି ସେଟା ବି ଦିଆ ହଉଛି, ତାପରେ ମେକଅପ୍ରେ ବି ଶିଖା ହଉଛି।
ଆକ୍ଚୁଆଲି କ'ଣ ହୁଏ କି ଆଇବ୍ରୋଜଟା ଆମେ ମାଇକ୍ରୋବ୍ଲେଡ଼ିଂ ପରମାନେଣ୍ଟ ଆଇବ୍ରୋଜ ଏବେ ବହୁତ ଟ୍ରେଣ୍ଡରେ ଚାଲିଛି। ସମସ୍ତେ କହୁଛନ୍ତି ଆଇବ୍ରୋଟା ମାନେ ପରମାନେଣ୍ଟ ହେଲେ ବି ଗୋଟେ ବ୍ଲାକ୍ ହେଲେ ଭଲ ଦେଖାଯାଏ ମୁହଁର, ଗୋଟେ ଆଉ ଟିକେ ସୁନ୍ଦର ଲାଗେ ମୁହଁଟା। ତ ସେଇଟା କିନ୍ତୁ ଟିକେ ମାନେ ପେନଫୁଲ୍ ଥାଏ, ବଟ୍ ଆଇବ୍ରୋ ଆମେ କଟ୍ କରିକି ମେସିନ୍ ଲଗେଇକି କରିବାକୁ ପଡ଼େ। ଏଇଟା ଗୋଟେ ଆମେ ଆଇବ୍ରୋ ଟିଣ୍ଟ ଶିଖଉଛୁ, ଆଇବ୍ରୋ ଲାମିନେସନ୍ ଆଣ୍ଡ ଟିଣ୍ଟ, ଯୋଉଟାକି ତମେ ଦେଢ଼ ମାସରୁ 2 ମାସ ରହିବ କ୍ଲାଇଣ୍ଟ ଉପରେ, ଯୋଉଟାକି ତାଙ୍କର ରହି ମୁହଁ ଧୁଅନ୍ତୁ, ଯାହା କରନ୍ତୁ, ଗୋଟେ ଭଲ ସେପ୍ରେ ପଳେଇ ଆସିବ ଆଇବ୍ରୋ। ମାନେ ଦେଖା ଯେମିତି ତମେ ସମସ୍ତେ ବାହାରିଲା ବେଳକୁ ଆଇବ୍ରୋ ଗୋଟେ କରିକି ଯାଉଛନ୍ତି ୟା ପେନସିଲ୍ ଲଗାଉଛନ୍ତି, ସେଟା ଆଉ ଦରକାର ନାହିଁ। ଦେଢ଼ ମାସ 2 ମାସ ପର୍ଯ୍ୟନ୍ତ ବିଲକୁଲ ଦରକାର ହେବନି। ଆମର ଆକ୍ଚୁଆଲି ଏଠି ଆଇବ୍ରୋ କରାହେଉଛି, ଆଇବ୍ରୋ ଲାମିନେସନ୍ କରାହେଉଛି। ଦେନ୍ ଆମେ ଆସ୍ଥେଟିକ୍ ଉପରେ ଯେମିତି ଆମେ ଟକ୍ସ ଫେସିଆଲ୍ ଆମର ଅଛି, ମାନେ ଇଣ୍ଟରନାଲି କାମ କରିବା ପାଇଁ, ସ୍କିନ୍ ଭିତରେ ଯାଇକି କାମ କରିବା ପାଇଁ। ଆଉଟରରେ ତ ସମସ୍ତେ କରୁଛନ୍ତି, ଆସ୍ଥେଟିକ୍ ମାନେ ସ୍କିନ୍ ଭିତରେ ପଶିକି ଆମେ କେମିତି କାମ କରିପାରିବୁ।
ବେସିକାଲି ଏଇଟା ଆଜିର ପ୍ରୋଗ୍ରାମ ହଉଛି ଆଇବ୍ରୋ।
ଆଇବ୍ରୋ ଲାମିନେସନ୍ ସବୁ ପ୍ରୋଗ୍ରାମ ଅଛି ସେଥିରେ, ହେୟାର କଟ୍ ବି ଅଛି, ମେକଅପ୍ ବି ଅଛି, ଆମର ପ୍ରେସ୍ ଅନ୍ ନେଲ୍ ବି ଅଛି, କିନ୍ତୁ ଅଧିକ ଫୋକସ୍ ଆଇବ୍ରୋ ଉପରେ ଅଛି, eyebrow tint and eyebrow lamination। ଯେଉଁମାନେ ଆସୁଛନ୍ତି, ବହୁତ ଜାଗାରେ ଆସୁଛନ୍ତି ବ୍ୟୁଟିସିଆନ୍ ମାନେ, ତ ସମସ୍ତଙ୍କୁ କଣ୍ଟାକ୍ଟ କରିପାରିବେ। ଯେଉଁମାନେ ଆଜି ଶିଖିକି ଯାଇଛନ୍ତି, ଡେଫିନେଟଲି ସେମାନେ ଆଗକୁ କାମ କରିବେ, ସେମାନଙ୍କର କଣ୍ଟାକ୍ଟ କରିପାରିବେ।
ବେସିକାଲି ଆପଣ କେତେ ଜଣ ଷ୍ଟୁଡେଣ୍ଟକୁ ଆଜି ଶିଖେଇ ସାରିଲେଣି? ଆଜିର ଯୋଉ ପ୍ରୋଗ୍ରାମ, ଆଜି କେତେ ଜଣ ଉପସ୍ଥିତ ଅଛନ୍ତି?
ଆଉ 150, 150, 150, 200 ପାଖାପାଖି ଅଛନ୍ତି, ଫୁଲ୍ ତ ଅଛି।
ଦେଖନ୍ତୁ, ବହୁତ ଲେଡିଜ ଜାଣିନାହାନ୍ତି ଆଇବ୍ରୋ ଲାମିନେସନ ମିନ୍ସ କ'ଣ। ଆଇବ୍ରୋ ଲାମିନେସନ ମିନ୍ସ ଆମେ ଯୋଉ ଆଇବ୍ରୋଟାକୁ ବହୁତ ସୁନ୍ଦର ସେପ୍ ଦଉଛୁ। ଫାର୍ଷ୍ଟ ସେପ୍ ଦଉଛୁ ମିନ୍ସ ସେଟା ଟିକେ ଡାର୍କ, ଡିପ୍ ଆଉ ବହୁତ ହି ସାଇନି ଟାଇପ୍ସର ଦେଖାଯିବ ଆଉ ସେଟା ଲିଫ୍ଟ ହବ। ଯାହାର ଆଇବ୍ରୋଜ ନଥିବ, ସେଇଟା ବହୁତ ଲିଫ୍ଟ ହେଇକି ସେଇଟା ବହୁତ ହି ଡାର୍କନେସ୍ ଆସେ ସେଥିରେ। ତ ସେଥିରେ ଆମେ ଯୋଉ ତିନିଟା ଜିନିଷ ୟୁଜ୍ କରୁଛେ, ସେଇଟା ପ୍ରପରଲି ୟୁଜ୍ କଲେ ସେଇଟା ବହୁତ ହି ଭଲ ଲାଗିବ। ଦେଖନ୍ତୁ, ଇସାସ୍ ଏସ୍ଥେଟିକ୍ ହର୍ବାଲ କ୍ଲିନିକ୍ ଯେହେତୁ ତା ନାଁଟା ହିଁ ହର୍ବାଲ ସହିତ ଜଡ଼ିତ, ତ ଆଗ କାଳରୁ ଯେମିତି ଆମେ ସାଧୁ ସନ୍ଥ ସବୁ ଜଡ଼ିବୁଟି ମିନ୍ସ ୟୁଜ୍ କରୁଥିଲେ, ତା ସହିତ ଏସବୁ ଆଟାଚଡ, ବୁଝିପାରିଲେ ନା? ଯୋଉଟାକି ଆମର ସ୍କିନ୍ ଉପରେ କିଛି ବି ଘାଟା ହବ ନାହିଁ, ସବୁ କିଛି ଆମକୁ ପ୍ରପର ୱେରେ, କୋଉଠି ସାଇଡ୍ ଇଫେକ୍ଟସ ବି ବିଲକୁଲ ବି ଲାଗିବନି। ତେଣୁ ସେଥିପାଇଁ ହର୍ବାଲ କ୍ଲିନିକ୍ ସହିତ ଯୋଡ଼ିବା ବହୁତ ହି ଜରୁରୀ ଅଛି।
क्योंकि ये हर्बल है, ईसा हर्बल का ही मतलब है कि आयुर्वेदिक और ज़मीन से जोड़ना, जो कि मैडम इतना अच्छे से क्लास करते हैं, उनको अट्रैक्ट होके मैं उनके साथ जुड़ी। आज मैं भी यहाँ, मैं बस इतना ही बोलना चाहती हूँ कि ईसा हर्बल के साथ जुड़े और अपना सुंदरता को और निखारें। बराबर उनका होम केयर से लेके डेली रूटीन से लेके इवन हम अपना ब्यूटी इंडस्ट्री में जो भी हमारा प्रोडक्ट जो भी लगता है, जैसे कि फेशियल किट, पोटी फेशियल, ऑलमोस्ट सारा कुछ है और इसके साथ हमारा बेनिफिट है, ना कि कोई घाटा है।
Because ଏଇଟା ଫାର୍ଷ୍ଟ ହେଉଛି ଆମ ଓଡ଼ିଶାର ପ୍ରଡ଼କ୍ଟ। ଆମର ଆଜି ପର୍ଯ୍ୟନ୍ତ କୌଣସି ବାହାର କମ୍ପାନୀରୁ ସବୁ ଆସୁଛି, ଓଡ଼ିଶାରେ କେହି ବି ଲଞ୍ଚ କରିନାହାନ୍ତି। ସବୁ ଯାହା ବି ଆସୁଛି କେମିକାଲ, ଆମୋନିଆ ଆସୁଛି। ଏଇଟା ଆମର ପିଓର ହର୍ବାଲ ଆଉ ଓଡ଼ିଶା ବେଷ୍ଟ। ନେଲ୍ ଆମର ଆଜି ବାହାରୁ ଜଣେ ଆସିଥିଲେ, କାଲକାଟାରୁ ପୂଜା ମ୍ୟାମ୍। ତ ସେ ପ୍ରେସ୍ ଅନ୍ ନେଲ୍, ଆମର ଯେଉଁ ନେଲ୍ ଏକ୍ସଟେନସନ୍ କରୁଛେ, 2 ଘଣ୍ଟା 3 ଘଣ୍ଟା ଟାଇମିଂ ଲାଗୁଛି, କଷ୍ଟିଂ ବି ଜାଦା ରହୁଛି। ତ ସେଥିପାଇଁ କି ଆମେ ପ୍ରେସ୍ ଅନ୍ ନେଲ୍ ଯେମିତି ଲୋକଙ୍କର ଘରୁ ତାର ସାଇଜ୍ ସବୁ ଆଣିକି ଆମେ ତାଙ୍କୁ ନେଲ୍ ବନେଇକି ପୁରା ଡାଇରେକ୍ଟ ତାଙ୍କୁ ଦେଇପାରିବା। କୋରିଅର କରିକି ତାଙ୍କ ପାଖରେ ଘରେ ବସିକି ସେମାନେ ପ୍ରେସ୍ ଅନ୍ ନେଲ୍ କରିପାରିବେ। ଆମର ଫାଷ୍ଟ ରହୁଛି ହର୍ବାଲ ପ୍ରଡକ୍ଟ ରହୁଛି। ତାପରେ ଯେତିକି ସବୁ advance course day by day, day by day ରହୁଛି ଏଜୁକେସନ୍ ଉପରେ, ସ୍କିନ୍ ଉପରେ, ଆମର ଫୁଲି ଏଜୁକେସନ୍ ଦେଇକି ଆମେ ପାର୍ଲରକୁ ଯାଉଛେ, ନା କି ଆମେ ମାସେ କୋଉଠି ରହିଯାଇକି ପଳେଇ ଆସିକି ଆମେ କରିଦଉଛେ। ଏବେ ଗଭର୍ଣ୍ଣମେଣ୍ଟ ଟ୍ରେନିଂ ଦଉଛି, 2 ମାସିଆ କୋର୍ସ କରି, 3 ମାସ କୋର୍ସ କରିକି ବି ପିଲା ଓପନ୍ କରିଦଉଛନ୍ତି, ଯୋଉଟାକି ନଲେଜ ତାଙ୍କର ଜିରୋ। କିନ୍ତୁ ବଟ୍ ଏଠିକି ଆସିଲେ ଗୋଟେ ମାସ 15 ଦିନରେ ବି ଏଜୁକେସନ୍ ନେଲେ ପୁରା ପ୍ରପରଲି ସ୍କିନ୍ର ଲେୟାର, ହେୟାରର ଲେୟାର ସବୁ ବିଷୟରେ ଡିଟେଲ୍ସ ଜାଣିକି ତାପରେ ସେମାନେ ପାର୍ଲର କରିପାରିବେ।